ଲକୁ ଦବା, ଝାଲା ଦିବା। ଇଏ ହାତ ଟେକି ପକେଇଲାଣି। ହଁ, ଟୁରୁରୁ ଆଇର ତୁତୁରୁ ତୁତୁ ତୁତୁରୁ। ହଁ, ତ ଏଠି ଦେଖନ୍ତୁ, ଆଜି ହେଲା ଜେଜେଙ୍କର ପିଣ୍ଡ। ବାପା କାଟୁଛନ୍ତି କଦଳୀ, ଆଳୁ, ମାଟି ଆଳୁ, କଖାରୁ। ତ ଆମର ଏଇ କଟା ଚାଲିଛି। ମା ତାକୁ ବାଛିକି ରଖୁଛି ମାଟି ଆଳୁ ହରିକା। କାଲି ତ ମାଟି ଆଳୁ ଛୋଟ ଛୋଟ ବାହାରିଲା। ହଁ, ସେଇଥିରେ ବା ମାଟି ଆଳୁ ସେ ଟୋକେଇରେ। ହଁ।
ଟିକେ ଟିକେ ତରକାରୀ।
ଆଉ
ଅଧରିଆ କାଟିଲେ।
ହଁ ମ।
ଏଇଟା ଏଇ
ହଁ, ସେଉଠୁ ଭଲ ହେଇଛି। ହଁ।
ମୂଳରୁ କାରି କାଟି ନବୁ।
ସାଙ୍ଗମାନେ ଦେଖନ୍ତୁ, କେତେ ଜୋର କୁହୁରା ହେଇଛି। ଆମେ ଆସିଥିଲୁ ବାରିକି ପତ୍ର ପାଇଁ। ଏଠି ଦେଖନ୍ତୁ, ଆମର ଛୁଙ୍କ ଦିଆଚାଲିଛି। ଡାଲି ଭାତ ସବୁ ସରିଗଲାଣି, ତରକାରୀ ହେଇଯାଇଛି, ବାସ୍ ଖଟାଟା ଖାଲି ହେବ। ସେଠି ଦେଖନ୍ତୁ, ମାନ ଦେଇ ରୋଷେଇ କରୁଛି ଆଉ ମା କାମରେ ଲାଗିଯାଇଛି, ସାହାଯ୍ୟ କରୁଛି ମାନ ଦେଇକି। ଆଉ ବୋଉ କଣ ସେପଟେ କାମ କରୁଛି। ଆମର ଡାଲମାରେ ଛୁଙ୍କ ଦିଆହେବ ବୋଲି ଛୁଙ୍କଟା ତିଆରି ହେଉଛି। ହେଇଗଲା ଅଦା। ତାପରେ ଛୁଙ୍କ ଦିଆ ସାରିଲା ପରେ ଆମର ଖଟାଟା ହେବ। ଖଟା ହେଇସାରିଲା ପରେ ଆମର ରୋଷେଇଟା ସରିଯିବ।
ସେଗୁଡ଼ା ଅଦା ନେଇ।
ହଁ, ମାନେ କ'ଣ ମାନ ଦେଇ ରଖିଥିଲା ବା। ହେଇବା ଜରରେ ପୁରେଇଛି। ଅଳ୍ପ ଖାଲି ଖଟା ପାଇଁ ରଖ, ଏଥିରେ ଅଧିକା ପକେଇଦେବ କ'ଣ। ଆଉ ଟିକେ ପାଣିଆ ହେଇଥାନ୍ତା ନୁହଁ?
ପାଣିଆ ହେଲେ ବୋହିଯିବ କ'ଣ?
ମୋତେ ତରକାରୀ ଭଳିଆ ଦେଖାଯାଉନି, ଘାଣ୍ଟିଆ ଭଳିଆ ମୋତେ ଲାଗୁଛି।
ସାରୁ ପଡିଯିବ, କାଠ ହେଇଯିବ ରହିଲେ।
ସାରୁ ପାଣି ପିଇଯିବ। ବାସିଲା କ'ଣ କୁହନି? ଜାଇଫଳ ବାସିଲା। ଏପଟେ ଦେଖନ୍ତୁ, ଜେଜେଙ୍କର ପିଣ୍ଡ ପଡୁଛି ଏଠି।
ସରୋଜ କୁମାର ଦାସ ପିତୃ କାର୍ତ୍ତିକ କାର୍ତ୍ତିକ ଦାସ ଅନ୍ତଶ୍ରୀ ନା?
ଅନ୍ତଶ୍ରୀ କି?
ଜୟରାମ।
ରମା, ରମା।
ରମା।
ରାମ ସ୍ତ୍ରୀ ରମା।
ହଁ, ମାତା ମୋ ରାମ ଦାସ ନାତି। ଗଙ୍ଗା ପ୍ରପିତା ମା ପ୍ରପିତା ମା ପିତୃ ପିତା ମାତା ପିତା ଓಂ ଯଜମାନ ସମାନ ସରୋଦାସ୍ୟ ପିତୃସଦନାଥି ସମର୍ପୟ ଅନ୍ତଦାସ୍ୟ ପନ୍ନାଦି ସମର୍ପୟାମି। ରାମଦାସ ନାତି ସମର୍ପୟାମି। ପିତାମହ ଓಂ ସର୍ବେ ସମ୍ପୂର୍ଣ୍ଣ ହନ୍ତୁ, ସର୍ଜମ ଶାନ୍ତି ପୂର୍ଣ୍ଣ ହନ୍ତୁ। କୃଷ୍ଣାୟ ଗୋବିନ୍ଦାୟ। ଓಂ ଦୀପମୟ ଦୀପରಂ ବ୍ରହ୍ମ ଜ୍ୟୋତି ଦୀପ ପତ୍ର।
ଏଇଠି ନମସ୍କାର।
ଓಂ ଚନ୍ଦ୍ର ଲକ୍ଷ୍ମୀ ବର୍ଷ। ଓಂ ସାବିତ୍ରୀ କାର୍ତ୍ତିକ ଦାସ ବହୁ ସମିଷ୍ଟ ଦାସ୍ୟ ପିତୃଶତକାର୍ଥୀ ପିତୃ ନମ ପାଣ୍ଡୁ ଦାସ୍ୟ ପିତୃ ଦାସ ସମିଷ୍ଟ ଦାସ ପିତୃ ଓಂ ଦୀପ ଜ୍ୟୋତି ହେ କବିତା ଦୀପ ଧୂପଟା। ଓಂ ବନସ୍ପତି ରସ ଧୂପଂ ନାଗେଶ୍ୱର ଶ୍ରୀମତୀ ସମିଷ୍ଟ ଦାସ୍ୟ ପିତୃ ଦାସ ଧୂପ ଦୀପ ନମସ୍କାର କରିବା।
ଆମର ଆଜି ପିଣ୍ଡ ମୋ ଜେଜେଙ୍କର କହୁନୁ।
ଜବା କୁସୁମ ଆସେ
ହଁ, ସବୁ କଣ ହବ? 2-4 ଖଣ୍ଡ ପକା।
ବନସ୍ପତି ରସ ସୂର୍ଯ୍ୟ ସୂର୍ଯ୍ୟ ନମ ବନସ୍ପତି ଧ୍ୟାନ ସେପଟି ନମସ୍କାର ପୂଜା।
ଶୁଖିଗଲା ତମର?
ଆଉ କାହିଁକି ପାଲଟିବ କକା? ସେଇଟା ତ ପିଞ୍ଚ ପିନ୍ଧାଉ ଗଲା ବେଳକୁ ନେଇଯିବ। ମୋ ଝିଅ କାହିଁକି ଦେଇକି ଯିବ?
ତମ ଭଳିଆ ସୁନ୍ଦର କିଏ ଅଛି କୁହନି?
ମାମା ବାପାକୁ ମା ବାପାକୁ ପଠେଇ।
ହଁ। ହଁ।
ପୁରା ହିରୋ।
ପୁରା ପଠେଇଦେବୁ ଯୋଉ ତୋ ଯୋଉ
ଏରା ତ ହଁ।
ବାପାର ମୋର ସାଧ ପକେଇଲା, ପଠେଇଦେବୁ।
ହଁ, ଆଉ କିଏ ଆଉଛନ୍ତି? କିଏ ଆଉ କିଏ ଆଉଛନ୍ତି? ଓ ହଁ, ଡାକିକି ଆଣୁଛି। ସୋନାଲି, ରାଗିଣୀ ଯେତେକ ଅଛନ୍ତି ସବୁ ସ୍କୁଲରୁ ପଳେଇ ଆସିଛନ୍ତି। କହୁଛନ୍ତି ପତ୍ର ବାଣ୍ଟିବୁ, ପାଣି ଦେବୁ ନା କଣ?
ମୁଁ ଦେବି, ମୁଁ ପତ୍ର ଦେବି।
ହଁ, ତୁ ପତ୍ର ଦେବୁ। ରାଗିଣୀ?
ମୁଁ ପାଣି ତୁ ନା, ତୁ ପାଣି ଦବୁ ନା, ତୁ ଆଉ ମୁଁ ଋଣ ଦେବି, ଋଣ ଦବୁ।
ହଁ।
ଋଣ ଦେବୁ।
କୋଉ ଫାଇନାନ୍ସରୁ ଋଣ ଦେବୁ? କୋଉ ଫାଇନାନ୍ସରୁ?
ହ୍ୟାଲୋ ଗାଇସ୍, ଆମେ ଏବେ କାଟିବାର ହାଣ୍ଡି ପାଣି ଦେବିନି।
ହଁ।
ପିସା, ପିସା, ସ୍କୁଲରୁ ଆଇଲଣି?
ସ୍କୁଲ ଜାଣି ପଳେଇ।
ସେ କ'ଣ ଏମିତି କ'ଣ ହେଇକି ଯାଇଛି ମ? ମୁଣ୍ଡ ଫୁଣ୍ଡ କୁଣ୍ଡେଇଲୁନୁ।
ମୁଁ ଔଷଧ ପଳେଇ ଯାଇଥାନ୍ତି ହେଲା।
ହଁ।
ମୁଁ କହିଲି, ସାର୍ କହିଲେ ଔଷଧ ଆଜି ଦିଆହବ, କାଇଁ ଔଷଧ ଦିଆଗଲେ ଯାଇକି ଯିବ।
କି ଔଷଧ ବେ?
ଓ ଭିଟାମିନ୍।
ଇଞ୍ଜେକ୍ସନ ନେଇ ଆସିଲନି? ସବୁ ନେଇ ଆସିଲନି?
ସାର୍ କହିଲେ ଯା ଆସିବ।
କହିଲେ ଯାଅ ଆସିବ।
ସାର୍ କହିଲେ ଖାଇକି ଔଷଧ ଖାଇ ଯେତେ ଜଣ ଯିବ, ଯେତେ ଜଣ ଛୁଟି ହେଇକି ଯିବ, ସେତେ ଜଣ ପଳେଇ। ଇଏ ପଳେଇଲେଣି।
କିଏ?
କେତେବେଳେ?
କେତେବେଳୁ?
ଆଜି ସକାଳୁ ହେଇଛି।
ହଁ, ଯିଏ ହେଲେ ଦବା, ଶୁଣ।
ଭାତ
ହଁ, ଭାତ ଡାଲି ପା ହେଇ ହଉଛି, ସବୁ ସଇଲାଣି, ଖାଲି ଟମାଟର ଖଟା ହଉଛି। କଣ ହେଇସାରୁ ଡାକିବା।
ସବୁ ସଇଲାଣି, ଖାଲି ଏଇଟା ହେଇଗଲେ ବାସ୍।
ଡାକିବ।
ନା, କହିବୁ ଆଉ ଟିକେ ଛାଡ଼ିକି ଆସିବ।
ନା।
ହଁ, ନା, ଏବେ ଯା ନା।
ପଳେଇ ଆସିବେ।
ସାଙ୍ଗେ ସାଙ୍ଗେ ପଳେଇ ଆସିବେ। ଏ ମାଡ଼ ନା କଣ, ଏବେ ଯାଉନା କେହି।
ଟମାଟର ଖାଏ ନା କି ମୁଁ ଖଟା ଖାଏ।
ତୁ ଖାଉ ତ?
ଖଟା ଖାଏ ମୁଁ, ଟମାଟର ଖାଏ, ମୁଁ ଖାଏ।
ଆ ଦୋକାନରେ ଚିନି ମିଳିଲାନି, ଗୁଡ଼ ପଡ଼ିଛି।
ଗୁଡ଼ ପଡ଼ିଛି।
ଆଉ ତୁ ଜାଣିନୁ?
ମୁଁ ଦୋକାନ।
ତୁ ଦୋକାନ ବାଣ୍ଟିବୁ।
ଭାତ ବାଣ୍ଟି ଆଗରୁ କହିଦେଲି।
ତୁ ଭାତ ବାଣ୍ଟିବୁ, ହଉ।
ଭାତ ବାଣ୍ଟି।
ତ
ଇଏ ବାଣ୍ଟିବି।
ଖଟା ବାଣ୍ଟିବୁ।
ଖଟା ବାଣ୍ଟିବି।
ହଉ, ତୁ ତ ଖଟା ଖାଉନା, ଖଟା କେମିତି ବାଣ୍ଟିବୁ?
ଆଉ ମୁଁ କଣ କରିବି? ଆଉ ସନିଆ ଦିଦି କଣ କରିବ?
ସିଏ ଯୋଗାଯୋଗ କରିବେ, ପାଣି ଦେବେ।
ଆଉ ମୁଁ ପୁଣି କଣ ଦେବି?
ପାଣି।
ମୁଁ ପାଣି।
ଆଉ ଟିକେ।
ତ ସାଙ୍ଗମାନେ, ଏଇ ଭିଡ଼ିଓଟି ହେଲା ଆର ବର୍ଷର ଭିଡ଼ିଓ। ଆଉ ତ କୌଣସି କାରଣବଶତଃ ମୁଁ ଏ ଭିଡ଼ିଓଟା ଛାଡ଼ିନଥିଲି, ତ ଏବେ ଛାଡ଼ି ଦେଉଛି।